ପାଟଣାରେ ଅବକାରୀ ବିଭାଗର ମିଳିତ ଚଢ଼ାଉ, 915 ଲିଟର ମଦ ଜବତ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ଆଜି ତୁରୁମୁଙ୍ଗା ଥାନା ହୀରାପୋଷି ଓ ଦାଶରଥୀପୁର ଗ୍ରାମରେ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଜବତ ହେଲା 915 ଲିଟର ମହୁଲି ମଦ ଏବଂ ନଷ୍ଟ କରାଗଲା 10,125 କେଜି ମହୁଲ ପୁଚ। ଏହି ଘଟଣାରେ ଦାଶରଥୀପୁରର ରହିବୁ ମାଝୀକୁ ଗିରଫ କରାଯାଇଛି ଓ ମଙ୍ଗଲ ମାଝୀ ଫେରାର ରହିଛି। ଅନ୍ୟ ଜଣେ ମଧ୍ୟ ଫେରାର ରହିଛି। ଚଢ଼ାଉରେ ମାଜିଷ୍ଟ୍ରେଟ, ଏପିଆର ପୁଲିସ ସହିତ ଅବକାରୀ ଇନ୍ସପେକ୍ଟର ଚନ୍ଦନ ମଣ୍ଡଳ, ବେଣୁଧର ସାମଲ, ପାଟନା ଓଆଇସି ଶରତ ବାରିକ, ଘଟଗାଁ ଓଆଇସି ଗୋକୁଳଧର, କେନ୍ଦୁଝର OIC Ranjan Patra, OIC mobile Dilip Tandi, Jhumpura OIC Gobinda Nayak, Champua OIC Smita Behera, OIC Swabhiman Barjena, OIC Girijanandan Jena, OIC Priyambida Ojha ପ୍ରମୁଖ ସାମିଲ ଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।